ଫାର୍ଷ୍ଟ ଟାଇମ୍ କେରଳରେ ଏଇଭଳିଆ ଯାତ୍ରା କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ତ କେରଳର ଟ୍ରାଡିସନାଲ୍ ଡ୍ୟାନ୍ସ ଏମିତି କରାଯାଏ। ଆଉ ଆଗକୁ ଦେଖ କେମିତି କ'ଣ ହେଉଛି। ସେପଟୁ ସବୁ କିଛି ସବୁ ଟୋଟାଲି ଏ ଜେଡ୍ ରିଭ୍ୟୁ ଦେଖେଇବି। ତ ଗୋଟେ କିସ୍ତି ଗଲାଣି ଆଉ ତ ଦେଖିବା ଆଜି ମାନେ କୃଷ୍ଣର ଜନ୍ମଦିନ ଆଜି ନା କ'ଣ, ମୁଁ ଜାଣିନି, ତ ପଢ଼ିପାରିବି ନା। ଓକେ, ପୁରା ଭିଡ଼ିଓ ପୁରା ଲଗାତାର ଦେଖି ଚାଲ ଆଗକୁ କ'ଣ ହେଉଛି। ଓ ହ୍ୟାଲୋ। ହର ହର ଶମ୍ଭୁ, ହର ହର ଶମ୍ଭୁ। କେମିତି କଣ ହଉଛି ଦେଖ। ଏତିକି ଟିକେ ପାଇଁ ସରି ମଜା ଗୋଟେ ଆଉ ବହୁତ ଧୂଆଁଟା। ବର୍ତ୍ତମାନ ଯାତ୍ରାଟା ସରିଗଲା ଫାଇନାଲ୍। ଆଉ ତ ସମସ୍ତଙ୍କ ରିଆକ୍ସନ୍ ଦେଖ କେମିତି ମାନେ ଅଛି ଚାଲିଛି। ଆଉ ଦେଖ, ସମସ୍ତଙ୍କୁ ଦେଖ, ବହୁତ କଷ୍ଟରେ ଦେଖିବାକୁ ମିଳିଲା ଏଥର, କେବେ ମିଳୁନଥିଲା ଦେଖିବା ପାଇଁ, ମୋତେ ଭଲ ଲାଗିଲା। ଆଉ ନେକ୍ସଟ ବର୍ଷ ଟ୍ରାଏ କରିବା କେମିତି ଲାଗୁଛି। ଆଉ ଟିକେ ଜଣକୁ ପଚାରି ବୁଝିବା ନା କ'ଣ କେମିତି ଏଇଟା କ'ଣ ପାଇଁ ପାଳନ୍ତି, ଟିକେ ମୁଁ ତାଠୁ ରିଭ୍ୟୁ ଟିକେ ନେବା ପାଇଁ ଚାହୁଁଛି। ଆଉ କିଛି କୁହନ୍ତୁ ସାର୍, କେତେ ଖୁସି ଲାଗିଲା ଦେଖିଲେ ଯାତ୍ରା?
ବହୁତ ଖୁସି ଲାଗିଲା।
ବହୁତ ଭଲ ଲାଗିଲା ତ? ଆଗରୁ କେବେ ଦେଖିଥିଲ ନା ଫାର୍ଷ୍ଟ ଟାଇମ୍ ଦେଖୁଛ?
କେବେ ଦେଖିନି, ଏଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଦେଖିଲ ତ? ଆଉ ମୁଁ ତ ଫାର୍ଷ୍ଟ ଟାଇମ୍, ମୋତେ ବହୁତ ଭଲ ଲାଗିଲା। ଆଉ ଆମେ ଦୁଇ ଜଣ ଆସିଛୁ ବହୁତ ଦୂରରୁ, ଆମେ ଓଡ଼ିଶାରୁ ଆସିଛୁ କେରଳ ଦେଖିବା ପାଇଁ ଯାତ୍ରାଟା। ଆଉ ମାନେ ଭାବି ଦେଖ, ଆମେ ତାର ଯାତ୍ରା ଦେଖିବା ପାଇଁ କେତେ କ୍ୱାଲିଟି, କେରଳର କେତେ କ୍ୱାଲିଟି ଅଛି, ଆମେ ଆସିଛୁ ଦେଖିବା ପାଇଁ। ଆମ ମନ ଭିତରେ ସେମିତି ଥିଲା ଦେଖିବା ପାଇଁ। ଆଉ
ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ ଆସନ୍ତୁ।
ହଁ, ନେକ୍ସଟ ବର୍ଷ, ଆଜି ଯେଉଁ ତାରିଖ ଅକ୍ଟୋବର 14, ନେକ୍ସଟ ବର୍ଷରେ ବି ହେଇପାରେ ବୋଲି ଆଶା ଅଛି। ଆଉ ହାଇ ହ୍ୟାଲୋ ନମସ୍କାର, ମୁଁ ହେଉଛି ଅରବିନ୍ଦ ଡିଜେ। ତ ଆମର ଫାର୍ଷ୍ଟ ଟାଇମ୍ ମୁଁ କେରଳରେ କେବେ ଦେଖିନଥିଲି, ତ ମୋତେ ଜନ୍ମାଷ୍ଟମୀ ଏଇଭଳିଆ ପାଳୁଛନ୍ତି, କିନ୍ତୁ ବହୁତ ଭଲ ଲାଗିଲା। ଆଉ ନେକ୍ସଟ ବର୍ଷରେ କେବେ ଦେଖିବା ପାଇଁ ଚାହୁଁଛ କିନ୍ତୁ ଆସ ଦେଖିବ। କିନ୍ତୁ